ଆରମ୍ଭ ହେଲା କୋରୋନା ଟୀକାକରଣ। ଦେଶରେ ପ୍ରଧାନମନ୍ତ୍ରୀ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିବା ପରେ ଆଜି ବୈପାରିଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ମଧ୍ୟ ଏହି ଟୀକାକରଣ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ସମ୍ପୂର୍ଣ୍ଣ ନିର୍ବାଚନ ବୁଥ୍ ଢାଞ୍ଚାରେ ଏହି ଟୀକାକରଣ କରାଯାଉଛି। ସମ୍ଭାବ୍ୟ ପାର୍ଶ୍ୱ ପ୍ରତିକ୍ରିୟା ପାଇଁ ଟୀକା ନେଉଥିବା ବ୍ୟକ୍ତିକୁ 30 ମିନିଟ୍ ପର୍ଯ୍ୟନ୍ତ ଡାକ୍ତରଙ୍କ ନିରୀକ୍ଷଣରେ ଏକ ସ୍ୱତନ୍ତ୍ର କୋଠରୀରେ ରଖାଯାଉଛି। ଏହି ପର୍ଯ୍ୟାୟରେ ଆଜି ବୈପାରିଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭିଡ଼ ଲାଗିଥିବା ଦେଖିବାକୁ ମିଳିଛି। ପ୍ରଥମ ଦିନରେ ଆଜି ବୈପାରିଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ 90 ଜଣଙ୍କୁ ଟୀକା ପ୍ରଦାନ କରାଯାଇଥିଲା। ସେଥିମଧ୍ୟରୁ 47 ଜଣ ମହିଳା ରହିଥିବା ବେଳେ ଅନ୍ୟ 43 ଜଣ ପୁରୁଷ ରହିଥିଲେ। ରେଜିଷ୍ଟ୍ରେସନ କରିଥିବା ସମସ୍ତଙ୍କୁ ଫୋନ୍ କିମ୍ବା ମେସେଜ ମାଧ୍ୟମରେ ସୂଚନା ଦିଆଯାଇଥିଲା। ଟୀକାକରଣ ସମୟରେ ଟୀକାକରଣ କେନ୍ଦ୍ର ମଧ୍ୟକୁ କେବଳ ଟୀକା ନେଉଥିବା ବ୍ୟକ୍ତିକୁ ହିଁ ଯିବାକୁ ଅନୁମତି ଦିଆଯାଇଥିଲା। ଏହି ଟୀକାକରଣ ବିଷୟରେ ଡାକ୍ତର ଅଧିରାଜ ସାହୁଙ୍କୁ ପଚାରିବାରୁ ସେହିଭଳି କିଛି ଏହି ଟୀକାରେ ସାଇଡ୍ ଇଫେକ୍ଟ ନାହିଁ, ନେଇଥିବା ସମସ୍ତ ବୟସ୍କ ବ୍ୟକ୍ତି ଅର୍ଥାତ୍ ମୋର ସମସ୍ତ ଗୁରୁଜନମାନେ ସୁସ୍ଥ ଅଛନ୍ତି ବୋଲି ପ୍ରକାଶ କରିଥିଲେ। ବୈପାରିଗୁଡ଼ାରୁ ବନଲତା ଲେଙ୍କାଙ୍କ ରିପୋର୍ଟ, ତତ୍କାଳ ଖବର.ଇନ୍।